ଦୀର୍ଘ 5 ମାସ ପରେ ଟ୍ରାକ୍କୁ ଫେରିଲା ଜୀବନ। ଲକଡାଉନ ସଟଡାଉନ ହଟିବା ପରେ ଖୋଲିଲା ରାଜ୍ୟ। ଯାତ୍ରୀ ପରିବହନ ନେଇ ଆରମ୍ଭ ହେଲା କସରତ। ଖୋଲିଲା କୋଣାର୍କ, ହେଲେ ସ୍ୱର୍ଗଦ୍ୱାରରେ ତଥାପି ତାଲା। ବିଏମ୍ସି କମିଶନର କହିଲେ, ସ୍ଥିତିରେ ସୁଧାର ନ ଆସିଲେ ପୁଣି ଫେରିପାରେ କଟକଣା। ଚାଲିଗଲା ଭସା ପାଣି, ଛାଡ଼ିଗଲା ଦୁଃଖ। ଗୋଳି ପାଣିରେ ହନ୍ତସନ୍ତ ହେଉଛି ବିପନ୍ନଙ୍କ ଜୀବନ। ଏପଟେ ପୁଣି ବୈରୀ ସାଜିଲା ପ୍ରକୃତି। ପୂର୍ଣ୍ଣିମା ପାଇଁ ପାଣି ଟାଣୁନି ସମୁଦ୍ର। ଏସ୍ଆର୍ସିଙ୍କ ସୂଚନା, ଆହୁରି 3 ଦିନ କରିବ କଲବଲ। ତେଣେ ନଦୀ କୂଳିଆଙ୍କୁ ପୁଣି ଡରାଇଲାଣି ଘୂର୍ଣ୍ଣିବଳୟ ବର୍ଷା। ବନ୍ୟାର ବିକଳ ଦୃଶ୍ୟ। ଚାରିଆଡ଼େ ପାଣି ମାଡ଼ିଥିବାରୁ ରାସ୍ତା ଉପରେ ଶବ ସଂସ୍କାର। ରୋଗୀଙ୍କୁ ହଣ୍ଡାରେ ବସାଇ ପାଣିରେ ଭସାଇ ନିଆଗଲା ମେଡିକାଲ। ସେପଟେ କିଏ ପରପିଣ୍ଡା, କିଏ ରାସ୍ତାରେ ତ କିଏ ଭାର ବାନ୍ଧି ଗୁଞ୍ଜୁଛନ୍ତି ମୁଣ୍ଡ। ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ବାପାଙ୍କ ମୁହଁରେ ସାଇକୋ ଲେଡିର ବ୍ଲାକମେଲ ଥିଓରି। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଦେଇଛି ତଥ୍ୟ। ଅଭିଯୋଗ ଉପରେ ରଙ୍ଗ ବୋଳିଲେ ବନ୍ଧୁ ପପୁ। କହିଲେ, ବିବାହ ପୂର୍ବରୁ ଆଦିତ୍ୟ କରୁଥିଲେ ଆଉ ଜଣେ ଯୁବତୀଙ୍କୁ ପ୍ରେମ। ବିସ୍ମିତ କହିଲେ, ସାଇକୋ ଲେଡି ସହିତ ଅଛି ଆଶ୍ରମର ସମ୍ପର୍କ। ସଫଳ ଅଭିନୟ ସାରି ବାହୁଡ଼ି ଗଲେ ପ୍ରଣବ ଦା। ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ ରାଷ୍ଟ୍ରପତି। ସୈନିକ ସମ୍ମାନ ସହିତ ଦିଲ୍ଲୀ ଲୋଧି ରୋଡରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଅଭିଜିତ। ନୀରଭିଜା ନୟନରେ ଝରିଲା ରାଇସିନାଡୁ ଜନ୍ମମାଟି ବୀରଭୂମି। ସେଣ୍ଟରରେ ନଥିଲା ସଂକ୍ରମଣର ଭୟ। ସତର୍କତାର ସହିତ ଅନୁଷ୍ଠିତ ଜେଇ ପ୍ରବେଶିକା ପରୀକ୍ଷାର ପ୍ରଥମ ଦିନ। ସବୁ ସେଣ୍ଟରରେ ସ୍ୱତନ୍ତ୍ର ବ୍ୟବସ୍ଥା। ବିଶୋଧନ ସାଙ୍ଗକୁ ସାମାଜିକ ଦୂରତାକୁ ଗୁରୁତ୍ୱ। ପାଖେ ପାଖେ ରହିଲା ଓଡ଼ିଶା ମୋ ପରିବାର। ବନ୍ଦୋବସ୍ତକୁ ନେଇ ପିଲା କହିଲେ, thank you CM. Jaleswar ଥାନାର ନିଲମ୍ବିତ ଥାନାବାବୁଙ୍କ ପାପ ସମ୍ପତ୍ତି ଉପରେ ଭିଜିଲାନ୍ସର ନଜର। ବ୍ରାଉନ୍ ସୁଗାର ମାଫିଆ ଲିଙ୍କରେ ହୋଇଥିଲା ଧନେଶ୍ୱରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆଜି ଏକକାଳୀନ 7ଟି ଜାଗାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତିର ଚାଲିଛି ହିସାବ ନିକାଶ। ଏଲ୍ଏସିକୁ ନେଇ ଆକ୍ସନ ମୋଡ୍ରେ ସରକାର। ୱାର୍ ରୁମ୍ରେ ଡୋଭାଲ ରାଜନାଥଙ୍କ ଗୁପ୍ତ ମନ୍ତ୍ରଣା। ସେପଟେ ଚୀନ ସେନାକୁ ମୁହଁତୋଡ଼ ଜବାବ ପରେ ଗୁରୁତ୍ୱପୂର୍ଣ୍ଣ ବ୍ଲାକ୍ ଟପ୍ ପୋଷ୍ଟ କବ୍ଜା। ଉପାଡ଼ି ଫିଙ୍ଗିଲେ ସର୍ଭେଲାନ୍ସ କ୍ୟାମେରା। ତଥାପି ଫୁଟାଣି ଛାଡୁନି ଡ୍ରାଗନ। କହିଲା, ଭାରତ ବଢ଼ାଉଛି ଉତ୍ତେଜନା।